ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଓଡ଼ିଆ ଗରିବ ପରିବାର ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଜାଣିବା, ନବୀନ ବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାରେ କେଉଁମାନେ ଏହାର ଲାଭ ନେଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। 2 ଅକ୍ଟୋବର ଠାରୁ ଆମ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ନବୀନ ବାବୁ। ଏହି ଯୋଜନାରେ ଗରିବ ପରିବାରକୁ ରାସନ କାର୍ଡ ବିତରଣ ଏବଂ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ଚାଉଳ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ 2 ଅକ୍ଟୋବରକୁ କରିଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ପଡ଼ିଥିବା 25 ଲକ୍ଷ ଗରିବ ପରିବାରଙ୍କୁ ରାଜ୍ୟ ସରକାରଙ୍କର ଏହି ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ ସାମିଲ ହେବା ପାଇଁ 11ଟି ନିୟମ ନିର୍ଦ୍ଧାରଣ କରିଛନ୍ତି ସରକାର। ଏପରିକି ସମସ୍ତ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ତେବେ ଆସନ୍ତୁ ଜାଣିବା, କେଉଁମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ଓ କେଉଁମାନେ ଏଥିରୁ ବାଦ ପଡ଼ିବେ। ଖାଦ୍ୟ ସୁରକ୍ଷା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ? ସମସ୍ତ ଅସୁରକ୍ଷିତ ଆଦିମ ଆଦିବାସୀ ପରିବାର ସମୂହ, ବାସହୀନ ପରିବାର, ସେମାନେ ଜନପ୍ରତିନିଧି, ବ୍ଲକ ଓ ପୌରପାଳିକା ଅଧିକାରୀଙ୍କ ଦ୍ୱାରା ପ୍ରମାଣପତ୍ର ପାଇଥିବା ଆବଶ୍ୟକ। ଭିକ୍ଷା ବୃତ୍ତି କରି ଜୀବନ ବଞ୍ଚୁଥିବା ବ୍ୟକ୍ତି, ସେମାନେ ଜନପ୍ରତିନିଧି, ବ୍ଲକ ଓ ପୌରପାଳିକା ଅଧିକାରୀଙ୍କ ଦ୍ୱାରା ପ୍ରମାଣପତ୍ର ପାଇଥିବା ଆବଶ୍ୟକ। ବିଧବା ଓ ଏକୁଟିଆ ରହୁଥିବା ମହିଳା, ଯେଉଁମାନଙ୍କର ନିୟମିତ ଆୟ ନଥିବ। ପରିବାରରେ ରହୁଥିବା ଭିନ୍ନକ୍ଷମ ବ୍ୟକ୍ତି, ସେମାନେ ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ହୋଇଥିବା ଆବଶ୍ୟକ। କିନ୍ନର ଆବେଦନକାରୀ, ପରିବାରର ବୃଦ୍ଧ ବ୍ୟକ୍ତି, ଯେଉଁମାନଙ୍କର ନିୟମିତ ରୋଜଗାର ପନ୍ଥା ନଥିବ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ହୋଇଥିବେ। ବୟସ ଅଧିକ ଯୋଗୁଁ ଶାରୀରିକ କିମ୍ବା ମାନସିକ ଅସୁସ୍ଥତା, ସାମାଜିକ ପ୍ରଥା, ଭିନ୍ନକ୍ଷମ ବା ଅନ୍ୟ କାରଣରୁ ଆର୍ଥିକ ଦୁସ୍ଥିତି, ଲାଭଜନକ ନିଯୁକ୍ତି ପାଇଁ ଘରେ କୌଣସି ବୟସ୍କ ରୋଜଗାରକ୍ଷମ ସଦସ୍ୟ ନଥିବା ପରିବାର, ଦିନ ମଜୁରିଆ ଭାବେ ଜୀବନଯାପନ କରୁଥିବା ପରିବାର, ବିଭିନ୍ନ ପ୍ରକଳ୍ପ ନିର୍ମାଣ ବେଳେ ବିସ୍ଥାପିତ ହେଉଥିବା ପରିବାର, କୁଷ୍ଠ, HIV ବା ଅନ୍ୟ କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ଥିବା ସଦସ୍ୟଙ୍କ ପରିବାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ଆର୍ଥିକ ଭଲ ଥିବା ବ୍ୟକ୍ତିମାନେ ଯଦି ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥାନ୍ତି, ତେବେ ସେମାନଙ୍କୁ ବାଦ ଦେବାକୁ ସରକାର ନଅଟି ନିୟମ ସ୍ଥିର କରିଛନ୍ତି। ଚାଲନ୍ତୁ ଜାଣିବା, ଖାଦ୍ୟ ସୁରକ୍ଷା ଯୋଜନାରେ କେଉଁମାନେ ବାଦ ପଡ଼ିବେ। ପରିବାରର ଯେକୌଣସି ସଦସ୍ୟ ଚାରିଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ। ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକାର ନିୟମିତ କର୍ମଚାରୀ ହୋଇଥିଲେ। ସହରରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କର ମାସିକ ଦରମା 15,000ରୁ ଅଧିକ ଥିବା ଓ ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ମାସିକ ଦରମା 10,000 ଟଙ୍କାରୁ ଅଧିକ ଥିଲେ ସେମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ। ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ଗୁଡ଼ିକ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କର ନିକଟରେ ରେଜିଷ୍ଟ୍ରଭୁକ୍ତ ହୋଇଥିବେ। ପରିବାରର 2 କିଲୋୱାଟ୍ କିମ୍ବା ତାଠାରୁ ଅଧିକ ବିଦ୍ୟୁତ ସଂଯୋଗ ଲୋଡ୍ ଥିବା କିମ୍ବା ଯେଉଁ ପରିବାରର ବିଗତ ଏକ ବର୍ଷ ମଧ୍ୟରେ ମାସିକ ହାରାହାରି 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ। ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିବେ। ସହରାଞ୍ଚଳରେ ବାସ କରୁଥିବା କୌଣସି ସଦସ୍ୟଙ୍କ ମାସିକ 15,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବେ ଓ ଗ୍ରାମାଞ୍ଚଳରେ ବାସ କରୁଥିବା କୌଣସି ସଦସ୍ୟ ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବେ, ସେଭଳି ପରିବାର ଏହି ଯୋଜନାରୁ ବାଦ ପଡ଼ିବେ। ପରିବାର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାର୍ଭେଷ୍ଟର ଥିବ। ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ତିନିରୁ ଅଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇନଥିବ। ଏହି ମାନଦଣ୍ଡ ଗୁଡ଼ିକ ପୂରଣ କରୁଥିବା ବ୍ୟକ୍ତିମାନେ ରାଜ୍ୟ ସରକାରଙ୍କ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିବେ। ଯଦି ଆପଣ ଏଇଭଳି ନିୟମରେ ଆସୁଛନ୍ତି, ତାହେଲେ ଆପଣ ଆବେଦନ କରିଲେ ଆପଣଙ୍କର ଆବେଦନକୁ ଖାରିଜ କରିଦେବେ ଓଡ଼ିଶା ସରକାର।
ଆଉ ଯଦି ଆପଣ ଏହି ନିୟମରେ ଆସୁନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଆବେଦନ କରନ୍ତୁ ଆଉ ଆପଣଙ୍କୁ ଏହି ଯୋଜନାଟି ନିଶ୍ଚୟ ମିଳିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂଆ ଯୋଜନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ସାହାଯ୍ୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।